ଯେହେତୁ ଆମେ ସମସ୍ତେ ଜାଣୁ ଯେ ମାନବ ଶରୀରରେ ଦୁଇଟି କିଡନୀ ଅଛି, ଯାହା ହଜମ ପ୍ରକ୍ରିୟା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ ଏହା ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଯଦି ଦୁଇଟି କିଡନୀ ମଧ୍ୟରୁ ଗୋଟିଏ ନଷ୍ଟ ହୋଇଯାଏ, ତେବେ ଜଣେ ବ୍ୟକ୍ତି ଏହାକୁ ଟ୍ରାନ୍ସପ୍ଲାଣ୍ଟ କରିପାରିବ, କିନ୍ତୁ ଯଦି ଉଭୟ କିଡନୀ ଖରାପ ହୋଇଯାଏ, ତେବେ ଏହା ସାଂଘାତିକ ହୋଇପାରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ମଧ୍ୟରୁ ଅନେକ ଅଛନ୍ତି ଯେଉଁମାନେ ସେମାନଙ୍କର ଦୈନନ୍ଦିନ ଜୀବନରେ ସରଳ ଉପାୟରେ ଜୀବନଯାପନ କରୁଛନ୍ତି, କିନ୍ତୁ ସେମାନେ କିଡନୀ ରୋଗରେ ପୀଡ଼ିତ ଅଛନ୍ତି ବୋଲି ଜାଣିନାହାନ୍ତି। ବାସ୍ତବରେ ଏହି ଲୋକମାନେ କିଡନୀ ଖରାପର ଲକ୍ଷଣ ବିଷୟରେ ଜାଣିନାହାନ୍ତି। ଆପଣଙ୍କୁ କହିଦେଉଛୁ ଯେ କିଡନୀ ରୋଗ ମଧ୍ୟ ସାଂଘାତିକ ହୋଇପାରେ। ଏପରି ପରିସ୍ଥିତିରେ ଏହାର ଖରାପ ଲକ୍ଷଣକୁ ଠିକ୍ ସମୟରେ ବୁଝିବା ଭଲ, କାରଣ ଯଦି ଆମେ ସେହି ସମୟରେ ଏହାର ଚିକିତ୍ସା କରିବା, ତେବେ ଆମେ ସର୍ବଦା ସୁସ୍ଥ ରହିବା। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି କିଛି ଲକ୍ଷଣ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କର କିଡନୀ ଖରାପ ବିଷୟରେ ଜାଣିପାରିବେ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଅଧିକ କ୍ଳାନ୍ତ ଅନୁଭବ କରୁଛନ୍ତି କି? ମଣିଷ ଦିନସାରା କାମ କରେ, ଏପରି ପରିସ୍ଥିତିରେ କ୍ଳାନ୍ତ ହେବା ସାଧାରଣ କଥା ଅଟେ। କିନ୍ତୁ ଯଦି ଆପଣ ଦିନସାରା ଅତ୍ୟଧିକ ଦୁର୍ବଳ ଏବଂ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ଏହା ଆପଣଙ୍କ କିଡନୀ ଖରାପର ସଂକେତ ବୋଲି ମଧ୍ୟ କୁହାଯାଇପାରିବ। ଅର୍ଥାତ୍ କିଡନୀ ରୋଗ ରକ୍ତହୀନତା, ଦୁର୍ବଳତା ଏବଂ ଥକାପଣର କାରଣ ହୋଇପାରେ। ଠିକ୍ ସମୟରେ ନିଦ ନ ଆସିବା। ଆପଣଙ୍କ ମଧ୍ୟରୁ କମ୍ ଲୋକ ଜାଣିଥିବେ ଯେ ସଠିକ୍ ନିଦ ନ ହେବା ମଧ୍ୟ କିଡନୀ ବିଫଳତାର ସଂକେତ ଅଟେ। ବାସ୍ତବରେ କିଡନୀ ବାହାରେ ଥିବା ସ୍ଥାନଗୁଡ଼ିକରେ ବିଷାକ୍ତ ପଦାର୍ଥକୁ ସଠିକ୍ ଭାବରେ ଫିଲ୍ଟର କରିବାକୁ ସକ୍ଷମ ହୁଏ ନାହିଁ। ତେଣୁ ସେହି ସମୟରେ ପଦାର୍ଥଗୁଡ଼ିକ ଶରୀରର ଉପସ୍ଥିତିରେ ଥାଏ, ଯାହା ଆମକୁ ଶୋଇବାରେ ବାଧା ଦେଇଥାଏ। ମୋଟାପଣ ଏବଂ କ୍ରନିକ୍ ବୃକକ୍ କିଡନୀ ମଧ୍ୟ ଏହାର ଏକ କାରଣ ହୋଇପାରେ। ଶୁଖିଲା ଏବଂ କୁଣ୍ଡେଇ ହେଉଥିବା ଚର୍ମ। ଏକ ସୁସ୍ଥ କିଡନୀ ଅନେକ କାର୍ଯ୍ୟ କରିଥାଏ। ଏହା ବ୍ୟତୀତ ଆମର ଲାଳ ରକ୍ତକଣିକା ତିଆରି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଚର୍ମ ଶୁଷ୍କ କିମ୍ବା ଚର୍ମ କୁଣ୍ଡେଇ ହୁଏ, ତେବେ ଏହା ମଧ୍ୟ କିଡନୀ ବିଫଳତାର ସଂକେତ ହୋଇପାରେ। ବାରମ୍ବାର ପରିସ୍ରା କରିବା। ଯଦି ଆପଣ ଆବଶ୍ୟକତା ଠାରୁ ଅଧିକ ପରିସ୍ରା କରନ୍ତି, ତେବେ ଆପଣଙ୍କ କିଡନୀ ବିଷାକ୍ତ ପଦାର୍ଥକୁ ସଠିକ୍ ଭାବରେ ଫିଲ୍ଟର କରିବାରେ ସକ୍ଷମ ହୋଇନପାରେ। ରାତିରେ ବାରମ୍ବାର ପରିସ୍ରା କରିବା ଏହାର ଖରାପ ହେବାର ସଂକେତ ହୋଇପାରେ। ଅନ୍ୟପଟେ ଯଦି ପୁରୁଷମାନେ ଏହି ସଂକେତ ଦେଖୁଛନ୍ତି, ତେବେ ଏହା ମୂତ୍ର ସଂକ୍ରମଣ କିମ୍ବା ବିସ୍ତାରିତ ପ୍ରୋଷ୍ଟେଟର ମଧ୍ୟ ସଂକେତ ହୋଇପାରେ। ଆଖି ଫଳିବା। ଯଦି ଆପଣଙ୍କ ପରିସ୍ରାରେ ପ୍ରୋଟିନର ପରିମାଣ ଅଧିକ, ତେବେ ଏହା ଏକ ସଂକେତ ହୋଇପାରେ ଯେ ଆପଣଙ୍କ କିଡନୀ ଫିଲ୍ଟର ଗୁଡ଼ିକ ନଷ୍ଟ ହୋଇଯାଇଛି। ଏହି ପର୍ଯ୍ୟାୟରେ ପ୍ରୋଟିନର ଲିକେଜ୍ ଆରମ୍ଭ ହୁଏ, ଯେଉଁଥିରେ କି ଆଖି ଫୁଲିଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତଳେ ଦିଆଯାଇଥିବା ଡେସ୍କ୍ରିପସନରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।